ସୋ ଗାଇସ୍, ସକାଳୁ ସକାଳୁ ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ବାହାରି ଯାଉଛି କଟକ, because Cuttack ଅଫିସରେ କିଛି ଆପଏଣ୍ଟମେଣ୍ଟ ଅଛି। ଆପଏଣ୍ଟମେଣ୍ଟ ସରିଲା ପରେ ଆମର ସବସ୍କ୍ରାଇବର ମାନଙ୍କର କିଛି ଡିମାଣ୍ଡ ପୁରା କରିବାର ଅଛି। ତ ବର୍ତ୍ତମାନ ଅଫିସରେ କୋଉମାନେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ଗାଇସ୍, ଅଫିସରେ ପହଞ୍ଚିଲା ପରେ ଦେଖିପାରୁଥିବେ, ମୋ ସାଇଡ୍ରେ ବସନ୍ତି ଆରିଆ, ଦେନ୍ ଏଇପଟେ ରୋଶନ, ତା ପାଖରେ ସୌମ୍ୟ, ଇଏ ହେଉଛନ୍ତି ରାହୁଲ, ଡେଭଲପର। ଓ କିନ୍ତୁ ଭାଇ, ବିଲିଭ୍ କରିବେନି, ଏମାନେ କାମ କମ୍ କଥା ବେଶୀ କରନ୍ତି, କିନ୍ତୁ କାମ ଯେତିକି ବି କରନ୍ତି ବହୁତ ଭଲସେ କରନ୍ତି। ସୋ ଗାଇସ୍, ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେଲା ପରେ ମୁଁ ବାହାରି ଯାଉଛି ରିଲ୍ ସୁଟିଂ କରିବା ପାଇଁ। ରିଲ୍ ସୁଟିଂ କରିବା ପାଇଁ ମୋ ପଛରେ ବସୁଛନ୍ତି ଆରିଆ, କାହିଁକିନା ବହୁତ ଦିନ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ, କିଛି ରିଲ୍ସ କରନ୍ତୁ, because ଆପଣଙ୍କ ଇନଷ୍ଟାଗ୍ରାମରେ ବିଲକୁଲ ବି ରିଲ୍ସ ଆସୁନି। ତ ସେଇଥିପାଇଁ ମୁଁ ମୋର ୟଙ୍ଗଷ୍ଟର ଦିଲୀପ ଇନଷ୍ଟାଗ୍ରାମ ଆଇଡି ପାଇଁ ରିଲ୍ସ ବନାଇବା ପାଇଁ ଯାଉଛି। ଆଉ କ୍ୟାମେରାମ୍ୟାନ୍ ପୁରା ରେଡ଼ି ହେଇକି ଅଛନ୍ତି। ତ ଆଉ ଗୋଟେ ପ୍ରଫେସନାଲ କ୍ୟାମେରାମ୍ୟାନକୁ ମୁଁ ଡାକିଛି, ଯିଏକି ସାମି, କଟକର। ତ ଦେଖିପାରୁଥିବେ, ଏତେ ଭୟଙ୍କର ଖରାରେ ସେମାନେ କେମିତି ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ତାଠାରୁ ଅଧିକ ପରିଶ୍ରମ ମୁଁ କରୁଛି, କାହିଁକିନା ମୁଁ ଡ୍ୟାନ୍ସ କରୁଛି ନା। ସେମାନେ ତ ଯେମିତି ସେମିତି ବସେଇକି ଭିଡ଼ିଓ ସୁଟ୍ କରିଦେଉଛନ୍ତି। କିନ୍ତୁ ତଥାପି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, because ସେମାନଙ୍କ ଦ୍ୱାରା ହିଁ ମୁଁ କିଛି କରିପାରୁଛି। ଭାଇ, ବିଲିଭ୍ କରିବେନି, ପ୍ରବଳ ଖରାରେ କିଛି ସମୟ ଡ୍ୟାନ୍ସ, କିଛି ସମୟ ବସିକି ମସ୍ତି କରୁଛୁ, ତାପରେ ପୁଣି ଡ୍ୟାନ୍ସ କରୁଛୁ, ତାପରେ ମସ୍ତି କରୁଛୁ, ତାପରେ ରିଲ୍ ସୁଟିଂ କରୁଛୁ। ଏମିତି କରୁ କରୁ ସବୁ ଲୋକ ଦେଖୁଥାନ୍ତି ଆମକୁ। ଲାଜ ବି ଲାଗେ, ଯେହେତୁ ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଛି, କିନ୍ତୁ ତଥାପି ହାର ମାନିବାର ଚାନ୍ସ ହିଁ ନାହିଁ, because 2016ରୁ ଏସବୁର ଏକ୍ସପିରିଏନ୍ସ ବହୁତ ଭଲ ଭାବରେ। ଫାଇନାଲି ଆମର ସୁଟିଂ ସରିଯାଇଛି ଆଉ ଆମେ ବାହାରି ଯାଇଛୁ କଟକରୁ। କିନ୍ତୁ ବାଟରେ କିଛି ଇଚ୍ଛା ହେଲା କିଛି ପିଇବା ପାଇଁ, ବହୁତ ଜୋରେ ଶୋଷ ହେଉଥିଲା, ତ ଟିକେ ସୋଡ଼ା ପିଇବା ପାଇଁ ଆମେ ରହିବୁ। ଜଷ୍ଟ ମୁଁ ସୋଡ଼ା ପିଇକି ବାହାରୁଥାଏ, କିଛି ବାଟ ଆସିଲା ବେଳେ ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ସେ ସଡନ୍ ମୋତେ କହିଲେ, "ଭାଇ, ମୁଁ ଆପଣଙ୍କ ଏରିଆର, ଗଞ୍ଜାମର।" ଏମିତି କହିକି ମୋ ସହିତ ଦେଖାହେଲେ ଏବଂ ସେଲ୍ଫି ନେଲେ। ମୋତେ ବହୁତ ଖୁସି ଲାଗିଲା। ସେ କଟକରେ କୋଉଠି କାମ କରୁଥିଲେ। ଆକ୍ଚୁଆଲି ସେ ପୁରା ନର୍ଭସ୍ ଥିଲେ, କିନ୍ତୁ ଫଟୋ ଉଠିଲା ପରେ ସେ ବହୁତ ଖୁସି ହେଇଗଲେ ଆଉ ତାଙ୍କ ଖୁସି ଦେଖି ମୁଁ ବି ଖୁସି ହେଇଗଲି। ତାପରେ ଆମେ ଆରିଆ ମୁଁ 2 ଜଣ ଯାକ ବାହାରିକି ଆସିଗଲୁ ଅଫିସକୁ। ଭାଇ, କଟକ ସେକ୍ଟର 6ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠୁ ଆମେ ଆଣିଥିଲୁ ମହାପ୍ରସାଦ। ଦେନ୍ ମହାପ୍ରସାଦ ଆମେ ଖାଇଲୁ ଆଉ ସଡନ୍ ବାହାରିକି ଆସିବା ପାଇଁ ଚେଷ୍ଟା କଲୁ। ତ ଆସିବା ପୂର୍ବରୁ ମୁଁ ଟିକେ ସତ୍ୟ ସାରଙ୍କ ସହିତ ଦେଖା ହେଇଗଲି। ତାପରେ ମୁଁ ପଟିଆ ଆସିକି ଆମ ଏନଜିଓ ସହିତ ଟିକେ ଦେଖା କରିକି ତାପରେ ଆସିଗଲି ଅଫିସକୁ। ସୋ ଗାଇସ୍, ବହୁତ ଟାୟାର୍ଡ ହେଇଯାଇଛି, ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ।